ଫ୍ରେଣ୍ଡସ୍, କଥାରେ ଅଛି, କେହି କେହି ଭଗବାନଙ୍କ ପାଇଁ ବହୁତ ସାରା ଜିନିଷ ଛାଡ଼ି ଦିଅନ୍ତି, ଆଉ କେହି କେହି ଭଗବାନଙ୍କ ଉପରେ ବହୁତ ସାରା ଜିନିଷ ଛାଡ଼ି ଦିଅନ୍ତି। କଥାଟି ହେଉଛି ଫ୍ରେଣ୍ଡସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବହୁତ ବଡ଼ ଭକ୍ତ ରହୁଥିଲେ, ଯାହାଙ୍କ ନାଁ ହେଉଛି ମାଧବ ଦାସ। ତାଙ୍କ ନାଁ କେବଳ ଆମ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ ମଧ୍ୟ ପ୍ରଚଳିତ। ଆଉ ଏକଥା ଶୁଣି ଆମ ଓଡ଼ିଶାବାସୀଙ୍କ ମନ ବହୁତ ଗର୍ବ ଅନୁଭବ କରେ। ଫ୍ରେଣ୍ଡସ୍, ମାଧବ ଦାସ ଏକ ଏମିତି ଭକ୍ତ ଥିଲେ ଯିଏକି ବେଶୀ କାହାରି ସହିତ ମିଶାମିଶି କରନ୍ତିନି। ସେ ସେଇ ପ୍ରଭୁଙ୍କର ଭକ୍ତିରେ ହିଁ ଲୀନ ରୁହନ୍ତି। ପ୍ରଭୁଙ୍କୁ ଖାଇବାକୁ ଦିଅନ୍ତି ବା ତାକୁ ଭୋଗ ଚଢ଼ାନ୍ତି। ପ୍ରଭୁ ଏମିତି ବି ସେ କୁହନ୍ତି ଯେ ପ୍ରଭୁ ଆସିକି ମୋ ସହିତ ଖେଳକୁଦ ବି କରନ୍ତି, ଆଉ ସେ ମଧ୍ୟ ପ୍ରଭୁଙ୍କର ବହୁତ ସେବା କରନ୍ତି। ଏମିତି କିଛି ଦିନ ବିତିଗଲା ପରେ ଦିନେ ମାଧବ ଦାସ କ'ଣ ହେଲା, ତାଙ୍କର ଶରୀର ବହୁତ ଅସୁସ୍ଥ ହେଇଗଲା ଆଉ ସିଏ ବେମାର ହେଇଗଲେ। ଏମିତି ବେମାର ହେଲେ ଯେ ସେ ବେଡ଼ରେ ପଡ଼ିଲେ ଆଉ ସେ ଉଠା ବସା କରିପାରିଲେ ନାହିଁ। ଯେହେତୁ ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ, ତାଙ୍କ ସେବା ପାଇଁ ମଧ୍ୟ ବହୁତ ସାରା ଲୋକ ଆସିଲେ, କିନ୍ତୁ ସେ ସମସ୍ତଙ୍କୁ ମନା କରିଦେଲେ ଯେ ମୁଁ କାହାରି ପାଖରୁ ସେବା ଗ୍ରହଣ କରିବି ନାହିଁ। ଏହା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେଖିଲେ, ତାଙ୍କୁ ବି ବହୁତ କଷ୍ଟ ହେଲା। ସେଠୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଏକ ଭେଷ ଧାରଣ କରି ଆସି ସେଇ ମାଧବ ଦାସଙ୍କର ସେବା ଶୁଶ୍ରୂଷା କଲେ। ଏମିତିକି ତାଙ୍କର ଗାଧେଇ ପାଧେଇ ଦେବା ପାଖରୁ ନେଇକି, ତାଙ୍କର କପଡ଼ା ପିନ୍ଧେଇ ଦେବା ପାଖରୁ ନେଇକି, ତାଙ୍କର ଭୋଜନର ପ୍ରାରମ୍ଭ କରିବା ପାଖରୁ ନେଇକି ସବୁ ଜିନିଷ କଲେ। ଏମିତି ମାଧବ ଦାସ ଏମିତି ଅସୁସ୍ଥ ଥିଲେ ଯେ ସିଏ ଜାଣିପାରୁନଥିଲେ ଯେ କିଏ ମୋ ସେବା ଶୁଶ୍ରୂଷା କରୁଛନ୍ତି। ଏମିତି କିଛି ଦିନ ଗଲା ପରେ ଯେତେବେଳେ ମାଧବ ଦାସ ଟିକେ ସୁସ୍ଥ ହେଇ ଆସିଲେ ଆଉ ସେ ଦେଖିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସି ମୋର ସେବା କରୁଛନ୍ତି, ସେଠୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଚାରିଲେ, ଆଚ୍ଛା ପ୍ରଭୁ, ଆପଣଙ୍କର ଆସିବାର କ'ଣ ଦରକାର ଥିଲା? ଆପଣ ଚାହିଁଥିଲେ ତ ଗୋଟେ ଚୁଟକିରେ ମାତ୍ର ମୋ ଦେହକୁ ଠିକ୍ କରିଦେଇଥାନ୍ତେ। କିନ୍ତୁ ଭଗବାନ ଉତ୍ତର ଦେଲେ, ନା, ଏଇଟା ହେଉଛି ତୁମର ପୂର୍ବ ଜନ୍ମର କର୍ମ, ଆଉ କର୍ମର ଫଳକୁ ଆମେ କେବେ ବଦଳେଇ ପାରିବା ନାହିଁ। ସେଥିପାଇଁ ମୁଁ ଆସି ତୁମର ସେବା ଶୁଶ୍ରୂଷା କଲି। ଆହୁରି ବି ଗୋଟେ କଥା ମନେ ରଖ ଯେ ତୁମର ଏତେ ପର୍ଯ୍ୟନ୍ତ ସେଇ ଯେଉଁ କର୍ମର ଫଳ ସରିନାହିଁ, ଆହୁରି ମଧ୍ୟ 15 ଦିନ ତୁମକୁ ଏ କଷ୍ଟର ସହିତ ସହିବାକୁ, ଏ ଯନ୍ତ୍ରଣା ସହିବାକୁ ହେବ। ଏହା ଶୁଣି ମାଧବ ଦାସ କହିଲେ କି ହେ ପ୍ରଭୁ, ମୁଁ ଆଉ ଏ କଷ୍ଟ ଯନ୍ତ୍ରଣା ସହିପାରୁନାହିଁ। ଏହା ଯେତେବେଳେ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ କହିଲେ, ଠିକ୍ ଅଛି, ମୁଁ ତୁମ କଷ୍ଟ ସବୁ ନେଇଯାଉଛି, ଆଉ ସେଇ ତୁମକୁ ଯେଉଁ ଭୋଗିବାର ଥିଲା ଯେଉଁ 15 ଦିନ କଷ୍ଟ, ସେଇଟା ମୁଁ ମୋ ନିଜ ଉପରକୁ ନେଇଗଲି। ଏହା କହି ଭଗବାନ ନିଜେ ବେମାର ହେଇଗଲେ। କେବଳ ଏତିକି ନୁହେଁ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ ପ୍ରତି ବର୍ଷରେ ଥରେ ସ୍ନାନ ପୂର୍ଣ୍ଣିମା ପଡ଼େ, ଯେଉଁଟାକି ଆମର ରଥଯାତ୍ରା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ପଡ଼େ। ଆଉ ସ୍ନାନ ପୂର୍ଣ୍ଣିମା ପରେ ପରେ ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଅସୁସ୍ଥ ରୁହନ୍ତି। ତାଙ୍କ ସେବା ଶୁଶ୍ରୂଷା ପାଇଁ ସବୁକିଛି ତାଙ୍କ ଭୋଗରାଗ ସବୁ ବନ୍ଦ ହେଇଯାଏ, ଆଉ କବାଟ ବନ୍ଦ କରି ବହୁତ ସାରା ବୈଦ୍ୟ ଥାଆନ୍ତି, ବୈଦ୍ୟମାନେ ଆସି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରନ୍ତି ଆଉ ତାପରେ ରଥଯାତ୍ରା ପାଳନ କରାଯାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଭକ୍ତିର ଆମେ ସମସ୍ତେ କିଛି ନା କିଛି ଭକ୍ତି କରୁଛନ୍ତି। କାହାର ଆରାଧ୍ୟ ଦେବତା ଜଗନ୍ନାଥ, କାହାର ଆରାଧ୍ୟ ଦେବତା ମହାପ୍ରଭୁ ଶିବ, ଏବଂ କିଏ ନାରାୟଣଙ୍କୁ ପୂଜା କରନ୍ତି, କିଏ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି। କିନ୍ତୁ କଥା କେବଳ ଭକ୍ତିରେ ନୁହେଁ, ଭକ୍ତିରେ ବି ଶକ୍ତି ଥିବା ଦରକାର। ଯଦି ଆପଣଙ୍କ ଭକ୍ତିରେ ଶକ୍ତି ଅଛି, ତାହେଲେ ପ୍ରଭୁ ବି ଆସିକି ଆପଣଙ୍କ ସାହାଯ୍ୟ କରିବାକୁ ବିବଶ ହେଇଯାଆନ୍ତି। ସେଥିପାଇଁ ଭକ୍ତିରେ ରୁହନ୍ତୁ, ଭକ୍ତିରେ ଲୀନ ରୁହନ୍ତୁ, ନିଶ୍ଚୟ ରୂପେ ଆପଣଙ୍କୁ ଭଗବାନ ବି କୌଣସି ଆକାରରେ ବା କୌଣସି ରୂପରେ ଆସିକି ଦର୍ଶନ ଦେବେ।